Circuit. ତା ପୂର୍ବରୁ ଟିକେ ଆମେ ପୁରୁଣା ଜିନିଷ ଡିସ୍କସନ କରିଦବା। ଏଠି ଆମେ ଆଜି ପଢିବା AC through RL series circuit. R ଆଉ L କୁ ଆମେ ସିରିଜ ରେ ଲଗେଇବା। R ଆଉ L କୁ ଆମେ ସିରିଜ ରେ ଲଗେଇବା। ନେକ୍ସଟ ତାକୁ AC ଦବା। ଓକେ, ତା ପୂର୍ବରୁ ଆମେ କିଛି ଯାହା ପ୍ରିଭିୟସ ରେ ଯାହା ପଢିଥିଲେ ତାକୁ ଟିକେ ଡିସ୍କସନ କରିଦବା। ତ ପ୍ରିଭିୟସ ରେ ଆମେ ପଢିଥିଲେ in case of pure resistor, ଯଦି ମୋର ପିଓର ରେଜିଷ୍ଟର, କେବଳ ରେଜିଷ୍ଟର ଅଛି, ତ in case of resistor current and voltage are in phase with each other. Current is in phase with each other and the angle between current and voltage will be zero. In case of inductor, ଯଦି ଆମେ inductor ନଉଛେ, ତ inductor ରେ current lag the voltage by an angle 90 degree. Inductor ରେ ଯଦି pure inductor ରହୁଛେ, ତ inductor ରେ ମୋର current କଣ ହବ? Voltage ଅପେକ୍ଷା 90 ଡିଗ୍ରୀ lag କରିବ, କମିଯିବ ବା ପୂର୍ବରୁ ପରେ ଷ୍ଟାର୍ଟ ହବ। ଯଦି ଆମେ କାପାସିଟର ନଉଛେ, ତ in case of pure capacitor current will be lead the voltage by an angle 90 degree. Current voltage ଅପେକ୍ଷା 90 ଡିଗ୍ରୀ ଅଧିକ ହବ। ଓକେ, ତ ବର୍ତ୍ତମାନ ଆମେ କଣ କରିବା? ଯେକୌଣସି ଦିଟା ପାରାମିଟର କୁ ସିରିଜ ରେ ଲଗେଇବା, ଆଇଦର R ଆଉ L କୁ ହଉ, R କୁ R ଆଉ C କୁ ହଉ, R L C ଯାହା ବି ହଉ, ଦିଟା ଯେକୌଣସି ଦିଟା ପାରାମିଟର କୁ ସିରିଜ ରେ ଲଗେଇବା। ଯଦି ଆମେ ଖାଲି ରେଜିଷ୍ଟର ନଉଛେ, ଯଦି ଗୋଟେ ସର୍କିଟ ରେ କେବଳ ରେଜିଷ୍ଟର ଅଛି, ତାହେଲେ ତାକୁ ଆମେ କହିବା ପିଓର ରେଜିଷ୍ଟିଭ ସର୍କିଟ, ଯୋଉଟା ଆମେ ପ୍ରିଭିୟସ ରେ ପଢିଥିଲେ। ଯଦି ଗୋଟେ ସର୍କିଟ ରେ କେବଳ ଇଣ୍ଡକ୍ଟର ଅଛି, ତାକୁ ଆମେ କହିବା ପିଓର ଇଣ୍ଡକ୍ଟିଭ ସର୍କିଟ। ଯଦି ଗୋଟେ ସର୍କିଟ ରେ କେବଳ କାପାସିଟର ଅଛି, ତାକୁ ଆମେ କହିବା ପିଓର କାପାସିଟିଭ ସର୍କିଟ, ଯୋଉ ପ୍ରିଭିୟସଲି ଆମେ ତିନିଟା ପଢିଥିଲେ। ଫାର୍ଷ୍ଟ ଖାଲି ରେଜିଷ୍ଟର ଥିଲେ ପିଓର ରେଜିଷ୍ଟର, ଖାଲି ଇଣ୍ଡକ୍ଟର ଥିଲେ ପିଓର ଇଣ୍ଡକ୍ଟର, ଖାଲି କାପାସିଟର ଥିଲେ ପିଓର କାପାସିଟର। ଯଦି ଯେକୌଣସି ବି ଦିଟା ପାରାମିଟରକୁ ଆମେ ମିଶେଇ ଦବା, ଯଦି ଯେକୌଣସି ଦିଟା ପାରାମିଟରକୁ ଆମେ ସିରିଜ କନେକ୍ସନ କରିବା, ମିଶେଇ ଦବା ମିନ୍ସ ସିରିଜ ରେ କନେକ୍ଟ କରିବା, ତାହେଲେ ସେଇ ସର୍କିଟ କୁ ନା ଆମେ ରେଜିଷ୍ଟିଭ ସର୍କିଟ କହିପାରିବା, ନା ଆମେ ଇଣ୍ଡକ୍ଟିଭ ସର୍କିଟ କହିପାରିବା, ନା ଆମେ ତାକୁ କାପାସିଟିଭ ସର୍କିଟ। ତ ସେତେବେଳେ ଯଦି ଯେକୌଣସି ଦିଟା ପାରାମିଟରକୁ ଆମେ ସିରିଜ ରେ ଲଗେଇବା, then the circuit is called as a impedance circuit. ତାକୁ ଆମେ କଣ କହିବା? ଇମ୍ପିଡାନ୍ସ ସର୍କିଟ ବୋଲି କହିବା। ଖାଲି ରେଜିଷ୍ଟର ହେଲେ ରେଜିଷ୍ଟିଭ ସର୍କିଟ, ଖାଲି ଇଣ୍ଡକ୍ଟର ହେଲେ ଇଣ୍ଡକ୍ଟିଭ ସର୍କିଟ, ଖାଲି କାପାସିଟର ହେଲେ କାପାସିଟିଭ ସର୍କିଟ। ଯଦି ଯେକୌଣସି ଗୋଟେ ପାରାମିଟର, ଯେକୌଣସି ଦିଟା ପାରାମିଟରକୁ ଆମେ ମିଶେଇ ଦବା, ତାହେଲେ ନା ସେଠି ଆମେ ତାକୁ ରେଜିଷ୍ଟିଭ କହିପାରିବା, ନା କାପାସିଟିଭ କହିପାରିବା, ନା ତାକୁ ଆମେ ଇଣ୍ଡକ୍ଟିଭ କହିପାରିବା। ତାହେଲେ ସେଠି ଆମେ କୋଉ ସର୍କିଟ କହିବା? ଇମ୍ପିଡାନ୍ସ। ଓକେ, ତାହେଲେ ଦେଖିବା what is impedance. Impedance କଣ? ତ ଫାର୍ଷ୍ଟ ଆମେ ସପ୍ଲାଇ ଦେଲେ, ତ V is equal to AC supply, ତ V is equal to Vm sin omega t. ତ due to the supply current will be flowing through the resistor. ଏଠି ଯେତେବେଳେ current flow ହେଲା, ଏଇପଟେ ଗଲା, ଏମିତି ଗଲା, ଏମିତି ଗଲା, ଯେତେବେଳେ ରେଜିଷ୍ଟର ଦେଇକି ମୋର current flow ହେଲା, then according to the Ohm's law resistor ରେ ଯୋଉ voltage drop ହେଲା ତାକୁ ଆମେ କହୁଛେ VR। Then according to the Ohm's law inductor ରେ ଯୋଉ voltage drop ହେଲା ତାକୁ ଆମେ କହୁଛେ V। The total voltage is equal to VR plus VL. Then according to the Ohm's law, VR କୁ ଆମେ କହିପାରିବା I into R and VL କୁ ଆମେ କହିପାରିବା I into XL. According to the Ohm's law, voltage across resistor ର formula ଆମେ ଜାଣିଛେ I into R. Similarly.
ସିରିଜ ସର୍କିଟ କୁ ଆମେ କେଉଁ ସର୍କିଟ କହିବା? ଇମ୍ପେଡାନ୍ସ ସର୍କିଟ କହିବା, ଯୋଉଥିରେ V is equal to, ଯଦି ପିଓର ରେଜିଷ୍ଟର ହେଲା V is equal to IR, ଯଦି ପିଓର ଇଣ୍ଡକ୍ଟର ହେଲା V is equal to I into XL, ଯଦି ପିଓର କାପାସିଟର ହେଲା ତାହେଲେ V is equal to I into XC। ଯଦି R ଆଉ L କୁ ଆମେ ସିରିଜ ରେ ଲଗେଇଲେ କି R ଆଉ C କୁ ଆମେ ସିରିଜ ରେ ଲଗେଇଲେ, ତ ସେଠି ମୋର ଆଉ IR ହବନି କି IXL ହବନି କି IXC ହବନି। ସେଠି V is equal to I into Z, where Z is called the impedance of the circuit and the magnitude of the Z is equal to R square plus XL square ର root over. And what is the value of XL? XL ର value ଆମେ ଜାଣିଛେ 2 pi FL। XL value କେତେ? 2 pi FL। Okay. ତ ଇଏ ହେଇଗଲା, ଯଦି ଆମେ ଯେକୌଣସି ଦିଟା ପାରାମିଟର କୁ ମିଶୁଛେ ତାହେଲେ ମୋର କୋଉ ସର୍କିଟ ହେଇଯିବ? ଇମ୍ପେଡାନ୍ସ। ନେକ୍ସଟ ହେଲା ଆମର ଫେଜର ଡାଇଗ୍ରାମ। ଫାର୍ଷ୍ଟ ଆମେ ନେଇଯିବା ସପ୍ଲାଇ ଭୋଲ୍ଟେଜ, ଯାହାକୁ ଆମେ ରେଫରେନ୍ସ ବୋଲି ନଉଛେ, ଯେଟା କି 0 ରୁ ଷ୍ଟାର୍ଟ ହଉଛି। ତ ଏଇଟା ହେଲା ମୋର supply voltage, V is equal to Vm sin omega t। Okay, ବର୍ତ୍ତମାନ ହେଲା ଦେଖିବା କଣ ହବ ତାହେଲେ। R ନେଲେ ମୋର ଇନ ଫେଜ, ଯଦି ଖାଲି R ନଉଛି ତାହେଲେ ଇନ ଫେଜ, ଯଦି ଖାଲି L ନଉଛି ତାହେଲେ ଲାଗ କରିବ। ଯଦି R ଆଉ L କୁ ଆମେ ମିଶେଇ ଦବା, ଯଦି ଖାଲି R ନଉଛେ ତାହେଲେ 0 ଡିଗ୍ରୀ, ଯଦି ଖାଲି L ନଉଛେ ତାହେଲେ ମୋର 90 ଡିଗ୍ରୀ। ଯଦି ଫର ଏକ୍ସାମ୍ପଲ ମୁଁ ଗୋଟେ କହୁଛି, ଗୋଟେ ଅଛି ମୋର ରେଡ କଲର, ଯାହାର ରଙ୍ଗ ଦେଖିବାକୁ ରେଡ, ଆଉ ଗୋଟେ ଅଛି ମୋର ୟେଲୋ କଲର, ଯାହାର ରଙ୍ଗ ଦେଖିବାକୁ ୟେଲୋ ହେଲା। ଯଦି ମୁଁ ଖାଲି ରେଡ ନେବି ତାହେଲେ ତାକୁ ଆମେ କହିବା ରେଡ କଲର, ଯଦି ମୁଁ ଖାଲି ୟେଲୋ ନେବି ତାକୁ ଆମେ କହିବା ୟେଲୋ କଲର। ବର୍ତ୍ତମାନ ଯଦି ଏଇ ଦୁଇଟାକୁ ମୁଁ ମିଶେଇ ଦେବି, ଦେନ୍ ସେଇ କଲରକୁ ନା ମୁଁ ରେଡ କଲର କହିପାରିବି ନା ମୁଁ ୟେଲୋ କଲର କହିପାରିବି। ନା ସେ ଆର ପ୍ରପର୍ଟି କ୍ୟାରି କରିବ ନା ସେ ଆର ପ୍ରପର୍ଟି କ୍ୟାରି କରିବ। ତ ତାର କଲର କଣ ଆସିବ? In between red and yellow. Red ଆଉ ୟେଲୋ ଭିତରେ ଯୋଉ କଲର ଅଛି, ଯାହାକୁ ଆମେ କହୁଛେ ଅରେଞ୍ଜ ପାଖାପାଖି କଲର, ତ ଯଦି ରେଡ ଆଉ ୟେଲୋ କୁ ମିଶେଇ ଦେବି ତାହେଲେ ସେ in between red and yellow ମଝାମଝି ଆସିବ। ଓକେ, ସିମିଲାର କନସେପ୍ଟ, ଯଦି ମୁଁ ପିଓର ରେଜିଷ୍ଟର ନେବି ତାହେଲେ ମୋର 0 ଡିଗ୍ରୀ ହବ, ଯଦି ମୋର ପିଓର ଇଣ୍ଡକ୍ଟର ନେଲି ତାହେଲେ 90 ଡିଗ୍ରୀ ହବ। ଯଦି ମୁଁ ଆର ଆଉ ଏଲ କୁ ମିଶେଇ ଦେଲି ତାହେଲେ ମୋର କଣ ହବ? ଇଣ୍ଡକ୍ଟର ମିଶିଲା ମାନେ, ରେଡ ମିଶିଲା ମାନେ ସେ ମୋର ରେଡ ପାଖାପାଖି ଆସିବ। ତ ଇଣ୍ଡକ୍ଟର ମିଶିଲା ମାନେ ସେ ମୋର ଲ୍ୟାଗ କରିବ। ଇଣ୍ଡକ୍ଟର ମୋର ମିଶିଲା ମାନେ ସିଏ କଣ କରିବ? ଲ୍ୟାଗ କରିବ। ବଟ୍ ଯେହେତୁ ରେଜିଷ୍ଟର ଆଉ ଇଣ୍ଡକ୍ଟର ଆମେ ମିଶେଇ ଦେଇଛେ, ତ 0 ହବନି କି 90 ହବନି, ଇନ ବିଟୱିନ୍ 0 ଟୁ 90। ଯେମିତି ଆମେ ରେଡ ଆଉ ୟେଲୋ କୁ ମିଶେଇ ଦବା ଯଦି, ରେଡ ହବନି କି ୟେଲୋ ହବନି, in between red and yellow, that will be orange. Similarly, ଯଦି ଆମେ R ଆଉ L କୁ ମିଶେଇ ଦବା ତାହେଲେ 0 ହବନି କି 90 ହବନି, ତ in between 0 to 90, which will be denoted by 5. 0 to 90 means ତମର 15 ହେଇପାରେ, 30 ହେଇପାରେ, 45 ହେଇପାରେ, 60 ହେଇପାରେ, 75 ହେଇପାରେ, କିଛି ବି ହେଇପାରେ। ତ ଯାହାକୁ ଆମେ କେମିତି ନୋଟିଫିକେସନ କରୁଛେ? 5। ତ 5 may be 15, 30, 45 ଯାହା ବି। ବୁଝିପାରିଲ? ଯଦି R ନେଲା 0 ଡିଗ୍ରୀ, L ନେଲେ 90 ଡିଗ୍ରୀ, ଯଦି ଆମେ ଦିଟା କଲର କୁ ମିଶେଇ ଦେଲେ ତାହେଲେ ସେ ରେଡ ହବନି କି ୟେଲୋ ହବନି, in between red and yellow, that will be the orange. Similarly, ଏଠି ମୋର 0 ହବନି କି 90 ହବନି, ଯଦି ଦିଟାକୁ ଆମେ ମିଶେଇ ଦବା ତାହେଲେ in between 0 to 90, which will be denoted by 5. ତାମାନେ ଯଦି ଆମେ RL series ନଉଛେ ତାହେଲେ ମୁଁ ରେଫରେନ୍ସ ଯଦି ଭୋଲ୍ଟେଜ ନେବି ତାହେଲେ ମୋର କରେଣ୍ଟ ଲ୍ୟାଗ କରିବ। ଇଣ୍ଡକ୍ଟର ଅଛି ମାନେ ମୋର ଲ୍ୟାଗ କରିବ, ଲ୍ୟାଗ କରିବ ମିନ୍ସ ପରେ ଷ୍ଟାର୍ଟ ହବ, ବଟ୍ ମୋର 90 ଡିଗ୍ରୀ ହବନି, 90 degree in between 0 to। ତ ଏଇଟା ହେଲା ମୋର 0 ଡିଗ୍ରୀ, ଏଇଟା ହେଲା ମୋର 90 ଡିଗ୍ରୀ। ତ 0 ହବନି କି 90 ହବନି, in between 0 to 90 ସେ ଷ୍ଟାର୍ଟ।
Will be denoted by phi. ତ ଏତିକି ହେଇପାରେ, ଏଠୁ ହେଇପାରେ, ଏଠୁ ହେଇପାରେ, according to the value of inductor. Inductor ଅନୁସାରେ ସେ ଫାଇନାଲାଇଜ କରିବ ଯେ ତାକୁ କେତେ ଡିଗ୍ରୀ ଲ୍ୟାଗ କରିବାର ଅଛି। ତାହେଲେ I is equal to କେତେ ହେଇଯିବ? ମୋର IM ରହିଲା sin। ଯେତେବେଳେ ଆମେ ପିଓର ଇଣ୍ଡକ୍ଟର ନେଇଥିଲେ, ଯେତେବେଳେ ଆମେ ପିଓର ରେଜିଷ୍ଟର ନେଇଥିଲେ, ତାହେଲେ ପିଓର ରେଜିଷ୍ଟର ରେ I is equal to IM sin omega t ଥିଲା। ଯଦି ପିଓର ଇଣ୍ଡକ୍ଟର ନବା, ତାହେଲେ I is equal to IM sin omega t minus 90। ତ ଏଠି ମୋର 90 ହବନି, 90 ଜାଗାରେ କେତେ ହବ? 5 ହବ। ତ ଯଦି ଆମେ RL ମିଶେଇ ଦେଲେ, ତାହେଲେ I is equal to କେତେ ହେଇଯିବ? IM sin omega t minus 5. So in case of RL series circuit, what will be the equation of the current? I is equal to IM sin omega t minus phi. I is equal to IM sin omega t minus phi. Okay.
Ma'am, ଆପଣଙ୍କର ଭଲରେ ଦେଖାଯାଉନି।
ସମସ୍ତଙ୍କୁ ଦେଖାଉନି, ତାକୁ ଦେଖାଉନି କା? ମୋର ନେଟୱାର୍କ ଭଲ ଅଛି।
ମ୍ୟାମ୍, ଦେଖାଯାଉଛି।
ମ୍ୟାମ୍, ଦେଖାଯାଉଛି ଠିକ।
ଦେଖାଯାଉଛି।
ନେଟୱାର୍କ ମୋର ତ ଭଲ ଅଛି। ତମେ ଆଉ ଥରେ ଜଣେଇ ଦିଅ, ତମ ନେଟୱାର୍କ ଖରାପ ଥିବ। ରେ ଡ୍ର କରିବା। ତାହେଲେ ଯଦି B କୁ ନବା ରେଫରେନ୍ସ, ଯଦି B ହେଲା ମୋର ରେଫରେନ୍ସ, ତାହେଲେ କରେଣ୍ଟ କଣ କରିବ? ଲ୍ୟାଗ କରିବ। ଲ୍ୟାଗ କରିବ ମିନ୍ସ ତଳକୁ ଆସିବ। କେତେ ଡିଗ୍ରୀ? 90 ହବନି, in between 0 to 90, that will be phi. ଏଇଠି ଗୋଟେ ଲେଖିଦିଅ, unit of the Z is ohm, unit of impedance is ohm. Triangle. Next ଲେଖ impedance triangle. ଏଠୁ ଆମେ ପାଇଲେ Z is equal to R square plus XL square ର root over. Z is equal to R square plus XL square ର root over. ତ ଯଦି ୟାକୁ ଆମେ ଗୋଟେ ଇକ୍ୱେସନ ସହିତ କମ୍ପେୟାର କରିବା, ଯାହାକୁ ଆମେ କହୁଛେ Pythagoras theorem, where Pythagoras, according to the Pythagoras theorem, h is equal to b square plus p square ର root over. ଆମେ ଜାଣିଛେ, according to the Pythagoras theorem, h is equal to b square plus p square ର root over. Okay, ତ ବର୍ତ୍ତମାନ ଯଦି ଆମେ ଏଇ ଦୁଇଟା ଇକ୍ୱେସନ କୁ କମ୍ପେୟାର କରିବା, ଦେଖ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ମୋର ସିମିଲାର ଟାଇପ ଅଛି। ଯଦି ମୁଁ ଏଇ ଦୁଇଟା ଇକ୍ୱେସନ କୁ କମ୍ପେୟାର କରିବି, ତାହେଲେ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ମୋର କଣ ଅଛି? ସିମିଲାର ଟାଇପ ଅଛି। ଇଏ ଯେମିତି ଦେଖିବା ପାଇଁ, ଇଏ ସେମିତି ଦେଖିବା। ଓକେ, କେବଳ ଏଠି ମୋର h ଜାଗାରେ z ଅଛି, b ଜାଗାରେ r ଅଛି, p ଜାଗାରେ XL ଅଛି। ଆମର ଏଇ ପାଇଥାଗୋରାସ ଥିଓରମ ଅନୁସାରେ ଏଇ ଇକ୍ୱେସନ ଟାକୁ ଆମେ କୋଉଠି ଆପ୍ଲାଏ କରିପାରିବା? ମୋର right angle triangle, according to the Pythagoras theorem. Okay, ତ ପାଇଥାଗୋରାସ ଥିଓରମ ଇକ୍ୱେସନ ଅନୁସାରେ ଏଇ ଇକ୍ୱେସନ କୁ ଆମେ କୋଉଠି ପୁଟ କରିପାରିବା? ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ରେ। ତ ସିମିଲାରଲି ଆମେ ଏଇ ଇକ୍ୱେସନ କୁ ବି ଗୋଟେ ଟ୍ରାଙ୍ଗେଲ ରେ ରିପ୍ରେଜେଣ୍ଟ କରିପାରିବା, where Z will be represented by H, B will be represented by R and P will be represented by XL. ତ ଆକୁ ଯଦି ଆମେ ଗୋଟେ ଟ୍ରାଙ୍ଗେଲ ରେ ରିପ୍ରେଜେଣ୍ଟ କରିବା, ତ R ହେଇଯିବ ମୋର ବେସ୍, XL ହେଇଯିବ ମୋର P, then ତାଙ୍କ ଦି ଜଣଙ୍କର ଡାଇଗୋନାଲ ହେଇଯିବ ମୋର Z. And the angle between R ଆଉ XL ଭିତରେ ମୋର angle କେତେ ରହିଲା? ମୋର phi। ତ angle ହେଇଯିବ phi। ତ କୁହ, ଏଇ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ରେ ବା What is the formula for sin phi?
By Z.
Sin theta ର formula କଣ?
XL by Z.
Front side divided by diagonal. Sin theta ର formula ହେଲା front side divided by diagonal. ତ ଏଇ ଯୋଉ angle ଟା ଅଛି, ତାର front side ହେଲା ମୋର XL, divided by diagonal ହେଲା ମୋର Z. Similarly, what is the value of cos phi? Cos phi କେତେ ହବ? Cos phi ର ହେଲା ମୋର B by H. Cos phi ହେଲା ମୋର କଣ? B by H. ତ B ହେଲା ମୋର R, H ହେଲା ମୋର Z. ତ this will be R by Z. Then tan phi. Tan phi ମୋର କେତେ ହବ? କେତେ କିରେ? What will be the formula for tan phi?
Ma'am, L by Z.
By R.
XL by Z. XL by
R.
Formula କଣ?
XL by R.
P by B. That will be XL by R. So this is the formula for RL series circuit. ସବୁ ଯାକ formula କୁ round କରିଦିଅ। First formula ହେଲା V is equal to I into Z. Second formula ହେଲା XL is equal to 2 pi FL. Third formula ହେଲା Z is equal to R square plus XL square root over. Then formula ହେଲା sin phi is equal to XL by Z, cos phi is equal to R by Z, tan phi is equal to XL by R.